କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଣ୍ଡି ପଞ୍ଚାୟତ କୁମୁଡା ଜୟପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ କୁମୁଡା ଜୟପୁର କ୍ଲଷ୍ଟର ପକ୍ଷରୁ କ୍ଲଷ୍ଟର ସଂଯୋଜକ କାର୍ତ୍ତିକ ଚନ୍ଦ୍ର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ପୂର୍ବତନ ସିଆର୍ସିସି ଅକ୍ଷୟ କୁମାର ସାହୁ, ସିଆର୍ସିସି ବାମଦେବ ସ୍ୱାଇଁ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାରତ ଭୂଷଣ ଦାସ, ପରିଚାଳନା କମିଟି ସଭାପତି ଅକ୍ଷୟ କୁମାର ପତି, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଜ୍ୟୋତି ପ୍ରକାଶ ନାଥ ପ୍ରମୁଖ ଯୋଗଦେଇ ମୌଳିକ ସ୍ୱାକ୍ଷରତା ଏବଂ ସଂଖ୍ୟା ଜ୍ଞାନ କାର୍ଯ୍ୟକ୍ରମ ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଠଟି ବିଦ୍ୟାଳୟର 80 ଜଣ ଛାତ୍ରଛାତ୍ରୀ ଏବଂ 80 ଜଣ ଅଭିଭାବକ ଅଭିଭାବିକାମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସାବିତ୍ରୀ ଟୁଡୁ, ବନିତା ବରାଳ, ରାବେୟା ସାହାନାମ, କଲ୍ୟାଣୀ ପରିଡ଼ା, ଶାନ୍ତିଲତା ବେହେରା, ସଞ୍ଜିତା ବେଗମ, ଶେଫାଳିକା ବଳ, ସମୀର କେଶରୀ ବର୍ମା, ହରପ୍ରିୟା ମହାପାତ୍ର, ରୋଜାଲିନ ବିଶ୍ୱାଳ, ରବୀନ୍ଦ୍ର କିଶୋର ସାହୁ, କୃଷ୍ଣଚନ୍ଦ୍ର ସାହୁ, ସୁକୁଲ ମୁର୍ମୁ, ତୃପ୍ତି ରେଖା ସ୍ୱାଇଁ ପ୍ରମୁଖ ଯୋଗଦେଇ ସହଯୋଗ କରିଥିଲେ। ଏହି ଅବସରରେ କ୍ଲଷ୍ଟର ପକ୍ଷରୁ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପରିଚୟ।
ମୁଁ ହେଉଛି କାର୍ତ୍ତିକ ଚନ୍ଦ୍ର ବେହେରା, ସିଆର୍ସିସି, କୁମୁଡା ଜୟପୁର କ୍ଲଷ୍ଟର। ଆଜି ଆମର ଆଞ୍ଚଳିକ ସାଧନ କେନ୍ଦ୍ର କୁମୁଡା ଜୟପୁର ତରଫରୁ ସରକାରଙ୍କ ଦ୍ୱାରା ନିର୍ଦ୍ଦେଶିତ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ନିପୁଣ ଓଡ଼ିଶା ମେଳା ଆରମ୍ଭ ହୋଇଛି। ବହୁତ ସୁନ୍ଦର ପ୍ରତିଯୋଗିତା ପିଲାମାନଙ୍କ ମଧ୍ୟରେ, ଶିକ୍ଷକମାନଙ୍କ ମଧ୍ୟରେ। ଆଜି ମୋ କ୍ଲଷ୍ଟରର ଆଠଟି ବିଦ୍ୟାଳୟରୁ 80 ଜଣ ଛାତ୍ରଛାତ୍ରୀ, ଏହି ଆୟୋଜିତ ବିଦ୍ୟାଳୟରୁ 50 ଜଣ ଛାତ୍ରଛାତ୍ରୀ, ଅଭିଭାବକ 80 ଜଣ, ପିଆର୍ଆଇ ମେମ୍ବର, ଏଇ ବିଦ୍ୟାଳୟର ଏସ୍ଏମ୍ସି କମିଟିର ମେମ୍ବରମାନଙ୍କୁ ନେଇ ଆଜି ଏ କାର୍ଯ୍ୟକ୍ରମର ଆୟୋଜନ କରାହେଇଛି। ବହୁତ ସୁନ୍ଦର କାର୍ଯ୍ୟକ୍ରମ। ପିଲାମାନଙ୍କ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ସେମାନେ ବିଭିନ୍ନ ପ୍ରକାର ଷ୍ଟଲ୍, ଯେଉଁ ଚାରି ପ୍ରକାର ଷ୍ଟଲ୍ ଆମର ଅଛି, ସାକ୍ଷରତା, ସଂଖ୍ୟାଜ୍ଞାନ, ସୃଜନାତ୍ମକ ଲିଖନ, ମତାମତ ଷ୍ଟଲ୍, ଏସବୁକୁ ନେଇ ଆଜି ଚାରି ପ୍ରକାର ଷ୍ଟଲ୍ରେ ପୁରା ଭିଡ଼ ଜମିଛି। ପିଲାମାନଙ୍କ ଭିତରେ ଉତ୍ସାହ, ଶିକ୍ଷକମାନଙ୍କ ଭିତରେ ଉତ୍ସାହ ଏ କାର୍ଯ୍ୟକ୍ରମକୁ ଆମକୁ ଦ୍ୱିଗୁଣିତ କରିଦେଉଛି।